ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜଲ୍ଦି ଟିକେ ନିଦ ଭାଙ୍ଗି ଯାଇଛି ଆଉ ଯିବା ମର୍ଣ୍ଣିଂ ୱାକ୍ରେ। ଆଉ ସବୁ ସେମାନଙ୍କୁ ଦେଖିବା, ଫୋନ୍ କରିବା, ସେମାନେ ଯାଇଛନ୍ତି ନା ଅଲରେଡ଼ି। ମୋତେ ସେ ପଳେଇବେଣି ମୋତେ ଲାଗୁଛି, ସେ ପଳେଇ ଯିବେଣି। ଦେଖିବା, ଆମେ ଯିବା ଟିକେ। ସାରା ପୋକ ଗୁରା ସାରା ପାଟିରେ ପଶି ଯାଉଛନ୍ତି। ଏ କ୍ୟାମେରା ଲାଇଟ୍ କି ପୋକ ଗୁରା ପଳେଇ ଆସୁଛନ୍ତି। ପୁରା ଅନ୍ଧେରା ଅଛି, ଲାଇଟ୍ ଏପର୍ଯ୍ୟନ୍ତ ଆସିନି। ଖାଲି ଷ୍ଟ୍ରିଟ୍ ଲାଇଟ୍ଟା ଜଳୁଛି ସୋଲାର ବାଲି। ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ହାଲକା ହାଲକା ଟିକେ ହେଇଗଲା ମର୍ଣ୍ଣିଂ ୱାକ୍। ଯିବା ଟିକେ ରନିଂ କରିଦେବା, ରନିଂ କରିକି ଆସିବା। ଚାଲ ଯିବା ରନିଂ କରିବାକୁ। ଆଉ ଏଇନେ ଫସଲ ତୋଳା ହେବ, ଫସଲ ତୋଳିବାକୁ ଯିବା। ଆଜି ରନିଂଟା ମୋତେ ଲାଗୁଛି ହେଇପାରିବନି, ନର୍ମାଲ୍ ଯାହା ଟିକେ ଚାଲିକି ଆସିବା, ଆସିକି ଯିବା ଫସଲ ତୋଳିବାକୁ। ଫସଲ ତୋଳା ହେବ ତ ଆଉ ହାଲକା ଟିକେ ରନିଂ କରିଦେବା, ଯିବା। ଅଳ୍ପ ବାଟ ଯିବା, ଅଧିକ ବାଟ ଯିବାନି, ଅଳ୍ପ ବାଟ ଯିବା। ଏପର୍ଯ୍ୟନ୍ତ ସୂର୍ଯ୍ୟ ଆସିନାହାନ୍ତି, ପୁରା ଅନ୍ଧାର ଅନ୍ଧାର ଅଛି। ଆଉ ଟିକେ ଦିନ ହେଲେ ଯିବା। ଆଉ ଭାଇ ଦୋକାନ ପୁରା ଆଜି ଖୋଲି ସାରିଲାଣି। କାମ ଲାଗିଲେ ତାର ଦୋକାନ ବନ୍ଦ, କାମ ନ ଲାଗିଲେ ଦୋକାନ ଖୋଲା। ଖୋଲି ସାରିଲାଣି ସେ ଦୋକାନ ଆଜି। ଏଇଠୁ ଆମେ ଟିକେ ହାଲକା ରନିଂ କରିଦେବା, ରନିଂ କରିକି ଯିବା। ଘୁଗୁନି ପୁରା ବାସ୍ନା କରୁଛି ଏମିତି।
ଛାଡ଼ିଲେ ସିନା ହବ, ଲୋକ ଦେଖୁନାହାନ୍ତି।
ଆମେ ଛାଡ଼ୁଛୁ, ତମେମାନେ ଦେଖୁନ ହେଲା। ସବୁଥିରେ ୟୁଟ୍ୟୁବ ଛଡ଼ା ହେଉଛି, ଫେସବୁକ୍ ଛଡ଼ା, ସବୁଥିରେ ଛଡ଼ା ହେଉଛି। ତମେ ଦେଖିବ ନା ଆଉ ଆମକୁ ଫଲୋ କରିବେନି, ସବସ୍କ୍ରାଇବ୍ କର, ଦେଖିବ କେମିତି? ସବସ୍କ୍ରାଇବ୍ କର, ଫଲୋ କର, ନୋଟିଫିକେସନ୍ ତମ ପାଖକୁ ଆଗ ଯିବ, ତମେ ଯାଇ ଦେଖିବ ସବୁଦିନ ମର୍ଣ୍ଣିଂ ୱାର୍କ। ଆଣ ଫୋନ୍ ଆଣ, ମୁଁ ଦେଖେଇ ଦେଉଛି। ଭାଇ ମୋର ଜାଣିନାହାନ୍ତି, କିନ୍ତୁ ସବୁବେଳେ ତାଙ୍କ ଭିଡ଼ିଓ ଛଡ଼ା ହେଉଛି, କିନ୍ତୁ ମୋତେ ଛାଡ଼ୁନ। ଆମେ ସବୁବେଳେ ଛାଡ଼ୁଛୁ ଫେସବୁକ୍ରେ, ଅପଡ଼େଟ୍ ରହୁଛି ଫେସବୁକ୍ରେ, ୟୁଟ୍ୟୁବ୍ରେ, ଇନଷ୍ଟାଗ୍ରାମ, ତିନିଟାରେ ରହୁଛି। ଅପଡ଼େଟ୍ ସିନା କଲେ ହେବ। ସକାଳ ବି ହେଇଗଲାଣି, ଏବେ ଯିବା ଘରକୁ। ଟିକେ ଯାହା ଟିକେ ହେଇଗଲା, ହାଲକା ହାଲକା ରନିଂ ହେଇଗଲା। ଏବେ ଯିବା, ଫସଲ ତୋଳା ତୋଳି ଅଛି, ଯିବା। ସେମାନଙ୍କୁ ଛାଡ଼ିଲି ଅଧ ବାଟରେ, ଅଧ ବାଟରେ ଛାଡ଼ିକି ମୁଁ ଆସିଲି। ବନ୍ଧ ରୋଡ଼ ତ ପୁରା ଏବେ ଟିକେ ଡଷ୍ଟ ଗୁଣ୍ଡ ପଡ଼ିଯାଇଛି ବୋଲି ଟିକେ ଭଲ ଅଛି, ନାହିଁ ତ ପୁରା ଖରାପ ଥିଲା। ବହୁତ ଦିନ ପରେ ଫସଲ ତୋଳା ହେବ, ମାନେ ମୁଁ ଆସିନି, ମୁଁ ତୋଳିବାକୁ ଆସିନି, ସାନ ଭାଇ ତୋଳିବାକୁ ପଳେଇ ଆସିଲି। ଏବେ ତୋଳିବା ଫସଲ କ'ଣ? ଜହ୍ନି ଗଛ ତ ଜହ୍ନି ଆଉ ଦେଖାଯାଉନି, ଘାସ ଫାସ ଜୋର ବହୁତ ହେଇଗଲାଣି। ପାଣି ସକାଶେ ଜହ୍ନି ଗଛ ଶେଷ, ଜହ୍ନି ଗଛ ପାଣି ସକାଶେ ଖରାପ ହେଇଯାଉଛି। ଫାଷ୍ଟ ଭେଣ୍ଡି ତୋଳା ହେବ, ଆଗ ଭେଣ୍ଡି, ତାପରେ କଲରା, ତାପରେ ପୋଟଳ, ତାପରେ ଜହ୍ନି ଲାଷ୍ଟକୁ। ସବୁ ଆଜି ତୋଳା ହେବ। ସକାଳୁ ସକାଳୁ ପ୍ଲେନ୍ ତାର ବାଟରେ। ଚલો ଶୁରୁ କର। ଭେଣ୍ଡି ଖୋଜି ଖୋଜି ବୁଲି ବୁଲି ତୋଳ। ଭେଣ୍ଡି ବିଲରେ ଭେଣ୍ଡି ନାହିଁ, ପୁରା ସରିଗଲାଣି, ଗଛ ବି ମଲା ଉପରେ ହେଇଗଲାଣି। ଯାହା ଅଛି ଟିକେ ତୋଳିଦେବା କଥା। ଆଉ କେତେ ଜୋରରେ ମୁଁ ତୋଳୁଛି କିରେ, କେତେ ଜୋରରେ ତୋଳୁଛି, କିଏ ତୋଳି ପାରିବେନି। ଭେଣ୍ଡି ତୋଳା ଶେଷ, ଏବେ ଜହ୍ନି ତୋଳା ଚାଲିଛି। ଜହ୍ନି ଗଛ ତ ଜହ୍ନି ଦେଖା ହିଁ ଯାଉନି, ସବୁ ଗଛ ଗଲାଣି।
ଯାହା ଗୋଟେ ଗୋଟେ ଅଛି, ତାକୁ ଛିଡ଼େଇଦେବା। ଏଇ ଜହ୍ନି। ସେ ବାବା, ଏଡ଼େ ଏଡ଼େ ଜହ୍ନି, ଇଏ ହେବନି, କାଟିଦେବା। ଟାଇଲ୍ କାମଟା କ'ଣ ହେଉଛି ଟିକେ ଦେଖିଦେବା ଭିତରେ। ଏ ଭିତରେ କ'ଣ ଟାଇଲ୍ ଲଗାଉଛନ୍ତି ଦେଖିବା ଟିକେ। ଚାଲ ଯାଇକି ଦେଖିବା ଟିକେ କ'ଣ ହେଉଛି। ଆଚ୍ଛା, ଲାଗୁଛି ଏଇ ଗ୍ରାନାଇଟ୍ ପଡ଼ିଛି ନା?
ये सब चाइना माल काम कहाँ क्या किया नहीं किया, अभी जो कहने वाला पूरा साफ सुथरा करो मेरे को। ये सब पत्ती मार के तो साफ कर दो, बाद में सफाई होगा चलेगा, सब मार के साफ करो, सबको मालूम है, साफ करो। ବୁଝିପାରିଲ ବାପା?
ପାଣି କପଡ଼ା।
ପୋଛି ଦେ, कपड़ा दे तो साफ कर दो।
अरे पानी तो
अरे थोड़ा पत्ता में राप तो हो जाएगा। होगा, क्यों नहीं होगा?
କାଲି ଯେତେବେଳେ କାମ ହେଲା ତୁ ତାକୁ ପୋଛିଲୁନି।
ତା ଠିକାଦାର ତା ଉପରେ ଏତେ ଜୋରେ ରାଗୁଛି, ଗରମ ହେଇକି ହସ ଲାଗିଲା ମୋତେ ଦେଖିକିରି। ଖାଲି ବକଡ଼ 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 ହେଉଛି। ରେଡ଼ି? ଓକେ, ଆମର ପୁରା ରେଡ଼ି। ତା କାମ ଲାଗିଛି। କ'ଣ ଫାଟିଛି ନା କ'ଣ? ମିସ୍ତ୍ରୀ ତା କାମ ପୁରା ରେଡ଼ି କରୁଛି। ସେପଟେ କ'ଣ ହେଉଛି ଟିକେ ଭିତରେ ପାଠ ସେପଟ ଏପଟେ କିଛି ନାହିଁ। ଯଦି କାଲି ଏଇଟା ଛଡ଼େଇ ଦେଇଥାନ୍ତା, କିଛି ହେଇନଥାନ୍ତା, ନଗଦ ମାଲ, ଠିକ୍ ନା ନାହିଁ? ସେଇ ଜିନିଷ ବାରବାର ନ କହିଲେ ହିଁ କରିବେନି, କହିବାକୁ ପଡ଼ିବ ଯାହା ସତ। ବାବାରେ, ଭିତରେ ତ ପୁରା ଅଳିଆ କରିଦେଇଛ। ଭିତରେ ଖୋଳିକି ପୁରା ଧୂଳି, ପୁରା ଧୂଳି ସାତ କରିଦେଇଛନ୍ତି, ଅନେଇ ହେଉନି ସେଠି। ରବି ଭାଇ ଆମର କହୁଛି ଧୂଳି ହେଉଛି, ଆଉ କ'ଣ ହେବ? ଏଇଟା ଫ୍ଲୋର୍ ପଡ଼ିଯିବ। ଏଇଟା ସେଥିପାଇଁ ଫ୍ଲୋର୍ ୱାରିଂ ଚାଲିଛି। ଟାଇଲ୍ସଟା ପଡ଼ିବ, ଟାଇଲ୍ସ ପଡ଼ିବ, ୱାରିଂ ଚାଲିଛି। ଏଇଟା ୱାରିଂ ସରିଲା ପରେ ଟାଇଲ୍ସ ପଡ଼ିବ, ଢଳେଇ କରିବେ, ଢଳେଇ କଲା ପରେ ୱାରିଂ ପଡ଼ିବ। ମିସ୍ତ୍ରୀ ବାଲା ତାଙ୍କର କ'ଣ କାମ କରୁଛନ୍ତି ଦେଖିବା। ମିସ୍ତ୍ରୀ ବାଲା ଆଜି କ'ଣ କରୁନାହାନ୍ତି, କରୁଛନ୍ତି ଏପଟେ। ये जोड़े ठीक हो रहा है? ये खराब है, इसको निकालो। ये जोड़े पूरा खराब है, वाल जोड़े पूरा खराब है, ओलम में नहीं है, ओलमରେ ନାହିଁ, ଯୋଡ଼େ ପୁରା ଖରାପ। ମସଲା ଦେଇଛି ଭିତରକୁ ପୁରେଇ ପକ୍କା କରିକି ବଇଛି। ଯୋଡ଼େ ପୁରା ଖରାପ କରିଛି। ମୁଁ ମିସ୍ତ୍ରୀ ଡାକିଲି। ମିସ୍ତ୍ରୀ କିଏ ନା ସେ କହୁଛି ମୁଁ। ତାକୁ କହିଲି, ତୁ ମାପିକି ଦେଖା ଯୋଡ଼େଇ କରୁଛି। ସେ ତାର ମାପୁଛି ଏବେ, ମାପି ସାରିକି ଦେଖିବ। କହ 30 ରହିଲା। ସେ ତାର କେମିତି ମାପୁଛି ଦେଖିବା। କାନ୍ଥ ବଙ୍କା କରିଛି, କିନ୍ତୁ ମାପ ମୋତେ ଦେଖାଉଛି। ଦେଖା କେମିତି ମାପେ ଦେଖେଇବି, ଦେଖ। ଓଳମ କରି ଦେଖା ମୋତେ ଟିକେ। ସେ ଏବେ ଓଳମ କରିକି ମୋତେ ଦେଖେଇବ। ଚାଲୁ। ମିସ୍ତ୍ରୀ ଏଠି ଯୋଡ଼ି ପୁରା ଭୁଲ କରିଛି। କୌଣସି ମାନେ ନା ଉପର ଓଳମର ଅଛି ନା ତଳ ବି ଓଳମର ଅଛି। ସେ ବାରମ୍ବାର ବାରମ୍ବାର ସେଇଆକୁ ସେ ଦେଖି ଲାଗିଛି, କିନ୍ତୁ ଭୁଲ ଭାଲ ସବୁ ଭୁଲ ଭାଲ କରିଛି। ତଳ ଦୁଇ ଚାରି ଲାଇନ୍ ପୁରା ଗୋଟେ ଓଳମ ରଖିଛି, ତାପରେ ଉପର ଲାଇନ୍ଟା ପୁରା ଭିତରକୁ ପୁରେଇ ଦେଇଛି, ମାନେ ଯେଉଁଟାକି ଆଖିରେ ଦେଖାଗଲେ ହିଁ ସେଇଟା ଲାଗୁଛି ଖରାପ, ମାନେ ବଙ୍କା ଅଛି।
और छोड़ो बस।
ସେ କିନ୍ତୁ ତୟାର ନାହିଁ, ତଥାପି ଏଠି ମାନୁନି। ମାନେ ଗାଲୁଆକ ନମ୍ବର ୱାନ୍ ଏଇଟା। ଜଣା ନା ଯଦି ମନା କରିବୁ କାମ କରିବୁନୁ, ଏମିତି କାମ କରୁଛି ଯେ ବଙ୍କା ହେଉଛି। ଜବରଦସ୍ତି ମୋତେ କହୁଛି, ନାଇଁ ନାଇଁ, ଏଇଟା କାନ୍ଥ ବଙ୍କା, ଏଇଟା ତା ଉପର ଯେଉଁ ଆମର ବକ୍ସଟା ଲାଗିଛି, କହୁଛି ଯେଉଁ ଉପରଟା ଯଦି ଯୋଡ଼େଇ ମୁଁ ଆଗକୁ ଆଣିଥାନ୍ତି, ତାହେଲେ ସେଇ ବକ୍ସଟା ପୁରା ପୋତି ହେଇଥାନ୍ତା। ମୁଁ ତାକୁ କହୁଛି, ଆରେ ସେ ପୋତି ଆଉ କେତେ ଇଞ୍ଚ ପୋତି ହେଇଥାନ୍ତା? ଅଳ୍ପ ଟିକେ ପୋତି ହେଇଥାନ୍ତା।
ସେଇଟା ତ ବକ୍ସଟା ରହିବ, ତା ଉପରେ ଟାଇଲ୍ ବି ଲାଗିବାର ଅଛି, କେତେ ପ୍ରକାର କାମ ଅଛି। ସିଏ ଶୁଣିବା ନାହିଁ, ମୋତେ ଓଲଟା ବୁଝାଉଛି, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ଏଇଟା ପୋତି ହେଇଥାନ୍ତା। ସେଥିପାଇଁ ମୁଁ ତାକୁ ଚେଞ୍ଜ କରିଦେଇଛି। ତଳ ଲାଇନ୍ରେ ଗୋଟେ ଲେୟାର ରଖିଛି, ଉପର ଲାଇନ୍ ଲେଜ୍ ୱାଲ୍ ଯଦି ଏମିତି ହେବ, ଭାଇ, କିଏ ମିସ୍ତ୍ରୀ କାମ ଜାଣିଛ ଯଦି କୁହ, କମେଣ୍ଟ କରି କୁହ। ଲେଜ୍ ୱାଲ୍ ତ ମୁଁ ତ ଜାଣିଛି ଜିନିଷଟା କାମ ହେଇଛି, କାରଣ ମୋତେ କାମ ହିଁ ଜଣା। ଦେଖିଲା ମାତ୍ରେ ଜଣାପଡ଼ୁଛି ଭୁଲ ମାନେ। ତଥାପି ତାଙ୍କରି ଗୋଟେ ବଙ୍ଗାଳୀ ପିଲାକୁ ମୁଁ ଡାକିଲି, ସେ ପୁଟି କରିଥିଲା। ମୁଁ କହିଲି, ମୁଁ ଦେଖିଲି, ତୁ ଟିକେ ଆସି ଦେଖେ, ମାନେ ବଙ୍କା ଲାଗୁଛି ନା ସିଧା ଲାଗୁଛି। ସିଏ ଆସି ତାକୁ ବୁଝୁଛି, ତା କଥା ବି ମାନୁନି, ମାନେ ମାନିବାକୁ ନାରାଜ। ପୁଣି ଥରେ ଚେକିଂ କରୁଛି। ଯେତେ ଥର ଚେକିଂ କଲେ ବି ସେଇ ବଙ୍କା ତ ଲାଗୁନି। ଆଉ ଉପରେ ଇଞ୍ଚେ ଗ୍ୟାପ୍ କଲେ ଓଳମରା ଆସୁଛି ତଳେ, କାହିଁକିନା ତଳେ ଲେୟାର ସେ କରିଛି। ତଳ ଲାଇନ୍ ଯଦି ମୋତେ ବୁଝାଉଛି ଏଇଟା କଭର୍ ହେବା ଦରକାର। ମୁଁ ତାକୁ ପଚାରିଲି, କେତେ କଭର୍ ହେବା ଦରକାର? कितना ढकना चाहिए?
13।
हाँ, करना है तो करो, नहीं तो घर जाओ, ठीक है। ମୋତେ କହୁଛି ଏଇଟା 13 ଇଞ୍ଚ ହିଁ ହେବ, ମାନେ 13 ଇଞ୍ଚ ହିଁ, ଯେଉଁଟାକି ଜଣା ହିଁ ପଡ଼ୁନି। ତଥାପି ମାପି ଲାଗିଛି।
ये सही नहीं है, इसलिए आया है।
किस लिए सही नहीं है?
ये नीचे आपका पाइप है, अगर इसको सतारे करेंगे तो ये प्लास्टर में आएगा पाइप।
ये वाला सही नहीं है तो ये वाला सही तरह नहीं है तो ये कितना है तो मापो, मापी करो।
अंकल जी, मेरा बात सुनिए पहले, हम
ସେ ମୋତେ ବୁଝେଇ ଚାଲିଛି, ବୁଝେଇ ଚାଲିଛି, କହୁଛି ପାଇପ୍ଟା ଅଛି ଭିତରେ ନା, ସେଇଥିପାଇଁ ମୁଁ ଏଇଟାକୁ କଭର୍ କରିବାକୁ ସେଇଟା ଉପରଟାକୁ ସିଆଡ଼ିକି ଦେଇଦେଲି। ମୋତେ ବୁଝେଇ ଚାଲିଛି। ମୁଁ କହୁଛି, ଆରେ, ତାକୁ କହୁଛି, ଆରେ ଏଇଟା ଯଦି ରହିଲା ଏତିକି ଲେବୁଲ୍ ସିଧା ଉପରକୁ କାହିଁ ଗଲାନି? ସିଏ ଦେଖାଉଛି ଏଇ ବକ୍ସଟାକୁ ମାନେ ବନ୍ଦ ହେଇଯିବ ଯଦି ମୁଁ ସେଠି ଦେବି। ମୋ ଠିକାଦାର ମୋତେ କହିଛି, ଯଦି ତଳ ଲେବର ଯେତିକି ଉପର ସେତିକି ଗଲା ଆସିକି ଏଇଟା ବକ୍ସଟା ବନ୍ଦ ହେଇଯିବ। ମୁଁ କହିଲି, ବକ୍ସ କ'ଣ ପାଇଁ ବନ୍ଦ ହେବ, କେତେ ଆସିବ ନା? ସେ ଦେଖାଉଥିଲା ହାତ ମାରିକି ଏମିତି। ଯେତେ କହିଲେ ଶୁଣୁନି। ମୁଁ ତାକୁ କହିଲି, ତୋ ଠିକାଦାରକୁ ଡାକେ, ତୋ ଠିକାଦାର ଆସିବ, ଏଠି ଦେଖିକି କହିବ। ସେ ପିଲା ତା ଠିକାଦାରକୁ ଭୁଲ ଡାକୁଛି, କହିଛି ଭୁଲ ଭାଲ କରିଛି ବୋଲି। ମୁଁ इधर वाला को देख, कितना कैसे वो लंबा रहे, देख। छोड़ो और छोड़ो, ऊपर छोड़ो और ऊपर छोड़ो, लग रहा है।
एबुलन सही है इधर।
लग रहा है रे नीचे, और छोड़ो, ऊपर छोड़ो, बस।
इधर एबुलन सही।
कितना है? सही है? किधर है? कितना है?
इतना सही, इतना सही।
इतना सा। ଏତେ କହିଲେ ସେ ଶୁଣୁନି, ଗାଲୁ ତ ମାରୁଛି। ଆଉ ତାର କାମ ଜାଣିଛ, ଠିକ୍ରେ କର, ନହେଲେ ତ ନାହିଁ। ବହୁତ ରାଗ ଲାଗିଲା ସେ ପିଲାକୁ ଦେଖି, ରାଗ ଲାଗିଲା। ତାକୁ କହିଲି, ତାକୁ ସେ ତାର ଠିକାଦାର ଆସୁଛି, ଆସିଲା ପରେ ତାକୁ ସେ ଭାଙ୍ଗିକି ଆଉ ଥରେ କରିବ, ନାଇଁ ତ ନାଇଁ, କାଲି କରିବ। ଏ ମିସ୍ତ୍ରୀ ହେବନି, ଜଣା ନାହିଁ ମିସ୍ତ୍ରୀଟା କାମ କରୁଛି ଆସିକି, କ'ଣ କରାଯିବ ବାଧ୍ୟ। ତା ଠିକାଦାର ଆସିଲା, ଦେଖିଲା, ସିଏ ବି ରାଗି ଯାଉଛି। ମୁଁ କହିଲି, ଆରେ ସେଇଟା ବଙ୍କା ଅଛି, ତୁ ରାଗି ଯାଉଛୁ କ'ଣ ପାଇଁ? ଯଦି ଲଗେଇ ମିସ୍ତ୍ରୀ, ଭଲ ମିସ୍ତ୍ରୀ ଲଗା, ନହେଲେ ନାହିଁ। ଏମିତି ଇଆଡ଼ୁ ସିଆଡ଼ୁ ମିସ୍ତ୍ରୀ ଲଗାଉଛୁ, ଗୋଟେ ମାନେ ଅଯଥା ଲସ୍ ସବୁ କରୁଛୁ। ନ ଦେଖିଲେ ତ ଏମାନେ ତ ହଇରାଣ କରିଦେବ। ତୁ ଯଦି ନୂଆ ମିସ୍ତ୍ରୀ ଲଗାଉଛୁ, ତା ପାଖରେ ରହିବୁ, ଟିକେ ଦେଖିବୁ, ତାକୁ ସେମିତି କରିଦେବୁ? ତାକୁ କରୁଛୁ, ତୋର ଲସ୍, ଆମର ବି ଲସ୍, ଅଯଥାରେ କରୁଛୁ। ସେ ଶୁଣିବାର ନାହିଁ, ଗାଲୁଆ ଭଳିଆ ହେଉଛି। ତ ମିସ୍ତ୍ରୀ ପୁରା ଭୁଲ କାମ କରୁଛି ଆଉ ଲଗେଇଛି ଯେ ହୁଳମୁରା କୌଣସି କାମ ରଖୁନି, ପୁରା ସବୁ ଭୁଲ ଭୁଲଭାଲ କରିକି ରଖିଛି।
ଲେବୁଲ ଠିକ୍ ଠାକ୍ ଦେଇନାହାନ୍ତି ଭାଇ, ମୁଁ ଏଇଆକୁ ଧରିକି କରୁଛି ଏବେ।
ମାନେ ଏଇଟା ଲେବୁଲ୍ ଠିକ୍ ନାହିଁ।
ସେ ଯୋଉ କହୁଥିଲେ, ମୁଁ ତାକୁ ପଚାରିଲି ଲେବୁଲ ଦେବା ପାଇଁ, ହେଲା, ସେ କହିଲା ଢଳେଇ ମଳେଇ ପକେଇ ଦଉଛି, ଏପଟ ସେପଟ ମାଡ଼େଇ ଦଉଛି। ସେଇ ହିସାବରେ ଯଦି ଟିକେ 19-20, 1 ଇଞ୍ଚ ଏପଟ ସେପଟ ହେଲା।
ଭାଇରେ, କାମ ସାରିକି ଆସିଲା ବେଳକୁ ଏତେ ଜୋରେ ବର୍ଷା, ବାହାରେ ପ୍ରବଳ ଜୋରେ ବର୍ଷା ହେଉଛି। ସେମିତି ଓଦା ହେଇକି ଆସିବାକୁ ପଡ଼ିଲା ମୋତେ। ଏତେ ଜୋରେ ବର୍ଷା ଯେ ପୁରା କଳା ଅନ୍ଧାର। ବାଟ ସାରା ଆସିଲି, ମୁଁ କହିଲି ଏଇ ଯେଉଁ ବର୍ଷାଟା ହେଉଛି, ସିନେରୀଟା ଟିକେ ରେକର୍ଡ଼ କରିବା ମୋତେ ଭଲ ଲାଗିଲା। ପୁରା ଆକାଶରେ ପୁରା ମେଘ ପୁରା କଳା କରି ଦେଖାଯାଉଛି, ସେଥିପାଇଁ ଟିକେ ଭିଡ଼ିଓ ବନେଇ ବନେଇ ପଳେଇ ଆସିଲି। ଜୋରସୋରେ ବର୍ଷା, ବର୍ଷା ପ୍ରବଳ ଜୋରେ ହେଉଥିଲା। ମାନେ ଆଉ ଟିକେ ଆଗକୁ ବର୍ଷା ହେଉଛି, ମୁଁ ଯେଉଁ ଏରିଆ ଭିତରେ ଯାଉଛି ସେଇ ଏରିଆ ଟିକେ ଝିପି ଝିପି ହେଉଥିଲା। ତେଣୁ ସେଥିପାଇଁ ରେକର୍ଡ଼ କରି କରି ଗଲି, ନାହିଁ ତ ପୁରା ଖରାପ ହେଇଯାଇଥାନ୍ତା ନା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।